ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ୟୁଜିସି ଅନୁଦାନ ହରାଉଛନ୍ତି ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ। ବିପିୟୁଟି ସ୍ଥାୟୀ ଅନୁମୋଦନ ନ ଦେଇ ବର୍ଷକୁ ବର୍ଷ ନବୀକରଣ କରୁଛି। ଫଳରେ ରାଜ୍ୟର କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ୟୁଜିସିର 12B ଶ୍ରେଣୀଭୁକ୍ତ ହୋଇପାରୁନାହାନ୍ତି। ଫଳରେ ଶିକ୍ଷାନୁଷ୍ଠାନଗୁଡ଼ିକ ୟୁଜିସି ଅନୁଦାନ ହରାଉଛନ୍ତି। ବିପିୟୁଟି ବୋର୍ଡ ସଦସ୍ୟ ଏ ବାବଦରେ ପୂର୍ବରୁ ପରାମର୍ଶ ଦେଇଥିଲେ ବି ଏନେଇ କାହାରି ନଜର ନାହିଁ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ୟୁଜିସି ଫଣ୍ଡ ପାଇବା ବାଟରେ ବାଧକ ସାଜିଛି ବିପିୟୁଟିର ଅଜବ ନୀତି। ନିଜ ଅଧୀନରେ ଆସୁଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକୁ ବିପିୟୁଟି ସ୍ଥାୟୀ ଅନୁମୋଦନ ଦେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ୟୁଜିସି ନିୟମ ଅନୁସାରେ ସ୍ଥାୟୀ ଆଫିଲିଏସନ୍ ଥିବା କଲେଜଗୁଡ଼ିକ ୟୁଜିସି ଆଇନର 12B ଶ୍ରେଣୀଭୁକ୍ତ ହେବା ସହ ଫଣ୍ଡ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ବିପିୟୁଟି ପରମାନେଣ୍ଟ ଆଫିଲିଏସନ୍ ନ ଦେଇ ପ୍ରତିବର୍ଷ ରିନ୍ୟୁ କରୁଛି। ବିପିୟୁଟି ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ସଦସ୍ୟ ଏନେଇ ପୂର୍ବରୁ ଆଇନରେ ସଂଶୋଧନ ଲାଗି ପରାମର୍ଶ ଦେଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ଏଯାଏଁ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଛନ୍ତି। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନଗୁଡ଼ିକୁ 12B ଶ୍ରେଣୀଭୁକ୍ତ କରିବା ବିପିୟୁଟିର କାମ ଏବଂ ଏଥିରେ ୟୁଜିସିର କୌଣସି ଭୂମିକା ନାହିଁ ବୋଲି ଭୁବନେଶ୍ୱର ଆସିଥିବା ଅବସରରେ କହିଛନ୍ତି ୟୁଜିସି ଅଧ୍ୟକ୍ଷ ପ୍ରଫେସର ବୀରେନ୍ଦ୍ର ସିଂ ଚୌହାନ।
12B का ये मतलब है कि आपको गवर्नमेंट की फंडिंग मिल सकती है। ये प्राइवेट को भी हम 12B देते हैं। अब ज़रूरी नहीं है गवर्नमेंट उनको फंड करेगा, बट 12B तो एक छोटा सा मापदंड है बस। पॉलिसीज़ गवर्नमेंट की क्या है कि टेक्निकल एजुकेशन क्या, उसके बारे में मैं कोई कमेंट नहीं कर सकता।
ଏଥିରେ ଆମ ସରକାରଙ୍କର ଗୋଟେ ନୂଆ ପଇସା ଖର୍ଚ୍ଚ ହେବାର ନାହିଁ, ଆମର ୟୁନିଭର୍ସିଟିର ଗୋଟେ ପଇସା ଖର୍ଚ୍ଚ ହେବାର ନାହିଁ। ଯେଉଁ 12B feature ଅଛି ୟୁଜିସିର, ସେଥିରୁ ବଞ୍ଚିତ ନ ହୁଅନ୍ତୁ। ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏଇଟା ଯେ ଆଲୋଚନା ହେଉନାହିଁ, ୟୁନିଭର୍ସିଟି ୟାକୁ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଇଏ ବଡ଼ ଦୁଃଖର କଥା।
ନଜର ପକାନ୍ତୁ, 12B category କ'ଣ? ଉପଯୁକ୍ତ ଭିତ୍ତିଭୂମି, ଶିକ୍ଷାଦାନର ମାନ ସାଙ୍ଗକୁ ସ୍ଥାୟୀ ଅନୁମୋଦନ ଥିଲେ ହିଁ ଏକ ବୈଷୟିକ ଶିକ୍ଷାନୁଷ୍ଠାନ 12B ଶ୍ରେଣୀରେ ଆସିବ। ତେବେ ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନ ପ୍ରଥମ ଦୁଇଟି ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ସ୍ଥାୟୀ ଅନୁମୋଦନ ନଥିବାରୁ ୟୁଜିସି ଫଣ୍ଡରୁ ବଞ୍ଚିତ ହେଉଛନ୍ତି। 2002ରେ ପ୍ରତିଷ୍ଠା ହୋଇଥିଲା ବିପିୟୁଟି। ରାଜ୍ୟରେ ଥିବା 88ଟି ବେସରକାରୀ ଏବଂ କିଛି ସରକାରୀ ଇଞ୍ଜିନିୟରିଂ କଲେଜ ଏହା ଅଧୀନରେ ଆସୁଛନ୍ତି। ମାତ୍ର ଆଜି ଯାଏଁ ରାଜ୍ୟର କୌଣସି ଗୋଟିଏ ହେଲେ ବୈଷୟିକ ଶିକ୍ଷାନୁଷ୍ଠାନକୁ ବିପିୟୁଟି ପରମାନେଣ୍ଟ ଆଫିଲିଏସନ୍ ଦେଇନାହିଁ। ତେବେ ଆବଶ୍ୟକ ପଡ଼ିଲେ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟରେ ଆଲୋଚନା କରାଯାଇ ଆଫିଲିଏସନ୍ ପଲିସିରେ ପରିବର୍ତ୍ତନ ଅଣାଯିବ ବୋଲି ବିପିୟୁଟି କୁଳପତି କହିଛନ୍ତି।
ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ସିଏ ଆମକୁ ପ୍ରତିବର୍ଷ ଆଫିଲିଏସନ୍ ଦେଉଛି ଆଉ ୟୁଜିସି କହୁଛି ପରମାନେଣ୍ଟ ଆଫିଲିଏସନ୍ ନହେଲେ ଆପଣଙ୍କୁ ଦିଆଯିବନି। କିନ୍ତୁ ଯେଉଁମାନଙ୍କର କଲେଜ ଆଟଲିଷ୍ଟ 10 ବର୍ଷ ହେଇଗଲାଣି, ତାଙ୍କୁ ଇମିଡ଼ିଏଟଲି ପରମାନେଣ୍ଟ ଆଫିଲିଏସନ୍ ଦିଅନ୍ତୁ, ସୋ that ସେମାନେ ମଧ୍ୟ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ପାଇବେ, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ କମ୍ପିଟ୍ କରିପାରିବେ, ୟୁଜିସି ଭାରତ ସରକାରଙ୍କର ଗ୍ରାଣ୍ଟ ପାଇପାରିବେ।
ପରମାନେଣ୍ଟ ଆଫିଲିଏସନ୍ ପାଇଁ ଟିକେ ଷ୍ଟାଚ୍ୟୁଟ୍ରେ ବଦଳ ହେବା ଦରକାର। ତ ମୋତେ ଲାଗୁଛି ବୋଧେ ସେଇ ଡିରେକ୍ସନରେ ସରକାର କିଛି କରୁଛନ୍ତି। ସେଇଟା ଆସିଲା ପରେ, ଆମର ଷ୍ଟାଚ୍ୟୁଟ୍ରେ ସେଇଟା ପଶିଲା ପରେ ଷ୍ଟାଚ୍ୟୁଟ୍ ମୁଁ ଦେଖିବି, ଯଦି ପରମାନେଣ୍ଟ ଆଫିଲିଏସନ୍ର ସୁବିଧା ଥିବ ତ କିଛି ଅସୁବିଧା ନାହିଁ, ଆମେ କରିବା।
ୟୁଜିସି ଅନୁଦାନ ମିଳିବାର ସୁଯୋଗ ଥାଇ ମଧ୍ୟ ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଏହାକୁ ହାସଲ କରାଯାଇ ପାରୁନାହିଁ ଏବଂ ଅନ୍ୟପଟେ ପାଣ୍ଠି ଅଭାବରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର ଯେତେ ବିକାଶ ହେବା କଥା ତାହା ହୋଇପାରୁନି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।